ବଜେଟରେ ମହିଳାଙ୍କୁ ବଡ଼ ଭେଟି ଘୋଷଣା କଲେ ବିଜୟ ସରକାର। ମହିଳାଙ୍କୁ ମିଳିବ ସ୍ୱର୍ଣ୍ଣ ମୁଦ୍ରା ଏବଂ ରେଶମ ଶାଢ଼ୀ। ୨୦୨୬-୨୭ ବଜେଟରେ ମହିଳାମାନଙ୍କ ପାଇଁ ବଡ଼ ଉପହାର ଘୋଷଣା କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ। ଟିଭିକେ ସରକାର ମହିଳାମାନଙ୍କୁ ସୁନା ମୁଦ୍ରା ବା ଗୋଲ୍ଡ କଏନ୍ ଏବଂ ରେଶମ ଶାଢ଼ୀ ପ୍ରଦାନ କରିବା ପାଇଁ ଏକ ଯୋଜନା ଆଣୁଥିବା ନେଇ ସୂଚନା ମିଳିଛି। ଏହି ଯୋଜନା ପାଇଁ ୮୧୨ କୋଟି ଟଙ୍କାର ଆବଣ୍ଟନ ପ୍ରସ୍ତାବ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ବିଜୟ ନିର୍ବାଚନୀ ଇସ୍ତାହାରରେ ମହିଳାମାନଙ୍କୁ ଏହି ଉପହାର ଦେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଏବେ ବଜେଟରେ ଏହି ଘୋଷଣା କରାଯାଇଛି। ପ୍ରାଥମିକ ସୂଚନା ଅନୁସାରେ ତାମିଲନାଡୁର ଅର୍ଥମନ୍ତ୍ରୀ ଏନ. ମେରୀ ୱିଲସନ ବୁଧବାର ବିଧାନସଭାରେ ଟିଭିକେ ସରକାରଙ୍କ ପ୍ରଥମ ବଜେଟ ଉପସ୍ଥାପନ କରିଥିଲେ। ସରକାର ଦୁଇଟି ସ୍ୱର୍ଣ୍ଣ ସହାୟତା ଯୋଜନା ପାଇଁ ୧୩୦୦ କୋଟିରୁ ଅଧିକ ପାଣ୍ଠି ଆବଣ୍ଟନ କରିଛନ୍ତି। ସରକାରୀ ଡାକ୍ତରଖାନାରେ ନବଜାତ ଶିଶୁଙ୍କ ପାଇଁ ସୁନା ମୁଦି ଯୋଜନା ପାଇଁ ୫୬୦ କୋଟି ଆବଣ୍ଟନ କରାଯାଇଛି। ଟିଭିକେର ନିର୍ବାଚନୀ ପ୍ରତିଶ୍ରୁତିରେ କଲେଜ ଛାତ୍ରୀଙ୍କ ପାଇଁ ଲାପଟପ୍ ଯୋଜନା ପାଇଁ ୨୦୦୦ କୋଟିର ବ୍ୟୟବରାଦ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରି ୱିଲସନ ଉଲ୍ଲେଖ କରିଥିଲେ ଯେ ସେ କିଛି ଦଳ ଏବଂ ବ୍ୟକ୍ତି ଟେଣ୍ଡରରେ ପାଇଥିବା କମିଶନକୁ ଶେଷ କରିଛନ୍ତି। ରାଜ୍ୟକୁ ଏହାର ଆର୍ଥିକ ସଙ୍କଟରୁ ଉଦ୍ଧାର କରିବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି। ଏହା ସହିତ ସେ ନିଟ୍ ରଦ୍ଦ କରିବାକୁ ଦାବି କରିଥିଲେ ଏବଂ ଦ୍ୱାଦଶ ଶ୍ରେଣୀ ମାର୍କ ଉପରେ ଆଧାରିତ ପୂର୍ବ ପ୍ରବେଶ ବ୍ୟବସ୍ଥାକୁ ପୁନଃ ସ୍ଥାପିତ କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ।